ସରିଲା ଶ୍ରୀଜୀଉଙ୍କ 9 ଦିନର ଗୁଣ୍ଡିଚା ଯାତ୍ରା। ଜନ୍ମବେଦୀରେ ଲୀଳାଖେଳା ସାରି ଶ୍ରୀମନ୍ଦିରର ରତ୍ନବେଦୀ ଅଭିମୁଖେ ବାହୁଡ଼ିଛନ୍ତି ଶ୍ରୀଜୀଉ। ସକାଳ ଧୂପ ପୂଜା ପରେ ମଙ୍ଗଳାର୍ପଣ ହୋଇଥିଲା। ଏହାପରେ ଆରମ୍ଭ ହୋଇଥିଲା ଶ୍ରୀଜୀଉଙ୍କର ଧାଡ଼ି ପହଣ୍ଡି। ପ୍ରଥମେ ସୁଦର୍ଶନକୁ ପହଣ୍ଡି କରାଯାଇ ରଥ ଉପରକୁ ଅଣାଯାଇଥିଲା। ସୁଦର୍ଶନଙ୍କ ପରେ ବଳଭଦ୍ରଙ୍କର ପହଣ୍ଡି ଆରମ୍ଭ ହୋଇଥିଲା। ବଳଭଦ୍ରଙ୍କ ପରେ ସୁଭଦ୍ରା ଏବଂ ସବୁଠାରୁ ଶେଷରେ ଗୁଣ୍ଡିଚା ମନ୍ଦିରକୁ ରଥକୁ ପହଣ୍ଡି ହୋଇ ବାହୁଡ଼ି ଆସିଥିଲେ ଜଗତର ନାଥ ଜଗନ୍ନାଥ। ଦିନ 12ଟାରେ ପହଣ୍ଡି ଆରମ୍ଭ ପାଇଁ ସମୟ ନିର୍ଘଣ୍ଟ ହୋଇଥିଲେ ବି ନିର୍ଦ୍ଧାରିତ ସମୟର 4 ଘଣ୍ଟା ପୂର୍ବରୁ ରଥକୁ ଆସିଥିଲେ ତିନି ଠାକୁର। ଲୋକାରଣ୍ୟ ହୋଇପଡ଼ିଥିଲା ଶରଧାବାଲି। ହଜାର ହଜାର ଭକ୍ତଙ୍କ ଗହଳିରେ ହରିବୋଲ ହୁଳହୁଳିରେ କମ୍ପି ଉଠିଥିଲା ପୁରାପୁରି ପରିବେଶ। ରଥରେ ତିନି ଠାକୁର ବିରାଜମାନ କରିବା ପରେ ସୁସଜ୍ଜିତ ପାଲିଙ୍କିରେ ଆସିଥିଲେ ଗଜପତି ମହାରାଜ ଦିବ୍ୟସିଂହ ଦେବ। ତିନି ରଥରେ ପରମ୍ପରା ଅନୁସାରେ ଆରମ୍ଭ ହୋଇଥିଲା ଛେରା ପହଁରା। ପ୍ରଥମେ ବଳଭଦ୍ରଙ୍କର ତାଳଧ୍ୱଜ, ତାପରେ ସୁଭଦ୍ରାଙ୍କର ଦେବଦଳନ ଓ ଶେଷରେ କାଳିଆ ସାଆନ୍ତଙ୍କର ନନ୍ଦିଘୋଷ ରଥରେ ଛେରା ପହଁରା କରିଥିଲେ ଗଜପତି। ଛେରା ପହଁରା ପରେ ଚାରମାଳ ବନ୍ଧା ଏବଂ ଘୋଡ଼ା ଯୋଖା କରାଯାଇଥିଲା। ଚାରମାଳ ବନ୍ଧା ଓ ଘୋଡ଼ା ଯୋଖା ପରେ ଆରମ୍ଭ ହୋଇଥିଲା ରଥଟଣା ପ୍ରକ୍ରିୟା। ଦିନ 4ଟାରେ ରଥଟଣାର ନିର୍ଦ୍ଧାରିତ ସମୟ ହୋଇଥିଲେ ବି 3 ଘଣ୍ଟା ପୂର୍ବରୁ ଆରମ୍ଭ ହୋଇଯାଇଥିଲା ରଥଟଣା ପ୍ରକ୍ରିୟା। ଘଣ୍ଟ ଘଣ୍ଟା ହରିବୋଲ ଧ୍ୱନି ମଧ୍ୟରେ ପ୍ରଥମେ ଗଡ଼ିଥିଲା ବଳଭଦ୍ରଙ୍କ ରଥ, ପରେ ସୁଭଦ୍ରା ଏବଂ ଶେଷରେ କାଳିଆ ଠାକୁରର ରଥକୁ ଶ୍ରୀମନ୍ଦିର ଯାଏଁ ଟାଣି ନେଇଥିଲେ। ଭାଇ ଭଉଣୀଙ୍କ ସହିତ ଜନ୍ମବେଦୀରୁ ରତ୍ନବେଦୀକୁ ଫେରିବା ବେଳେ ମହାପ୍ରଭୁ ମାଉସୀମା ଘରେ ପୋଡ଼ପିଠା ଖାଇଥିଲେ। ବାହୁଡ଼ା ଯାତ୍ରାରୁ ଫେରିବା ବେଳେ ବାଟରେ ଶ୍ରୀଜୀଉଙ୍କୁ ପୋଡ଼ପିଠା ଲାଗି ହେବା ପରମ୍ପରା ବହୁ ଦିନରୁ ରହିଆସିଛି। ପୁରୀରୁ କ୍ୟାମେରାମ୍ୟାନ୍ ପ୍ରଭାତ ସୁକାନ୍ତ ପବିତ୍ରଙ୍କ ସହିତ ସୀମାଞ୍ଚଳ ପାଢ଼ୀ ଓ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।